ମହିମାଗାଦି ଧର୍ମଧାମ ପରିଚାଳନା ସମିତିର ସତ୍ସଙ୍ଗ ଗୋଷ୍ଠୀ ହେଉଛି ଗୋଷ୍ଠୀ ବେଢ଼ାରେ। ଏଇଟା ହେଉଛି ଗୋଷ୍ଠୀ, ଏଇ ଜାଗା ହେଉଛି ଗୋଷ୍ଠୀ ବେଢ଼ା। ଏଠି ସିଦ୍ଧ ସାଧୁମାନେ ଆଗରୁ ବାବାମାନେ ସମସ୍ତେ ଏଠି ଗୋଷ୍ଠୀ କରନ୍ତି। ଏଇ ଗୋଷ୍ଠୀଟା କାହିଁକି ହୁଏ ନା, ପରସ୍ପରରେ ଆତ୍ମା ଅଭେଦ ପ୍ରୀତିରେ ସମସ୍ତେ ଲଗାଲଗି ହୁଅନ୍ତି। ତେଣୁ ସମସ୍ତଙ୍କର କାହାରି ଭେଦଭାବ ନଥାଏ। ଏଥିରେ କୌଣସି ଜାତି, ପନ୍ଥା, ଗୋତ୍ର କୌଣସି ଭେଦଭାବ ନାହିଁ। ଏଠି ମାଛ, ମାଂସ, ଅଣ୍ଡା ଏ ପ୍ରଭୃତି କେହି ଏଇଟା ଭକ୍ଷଣ କରନ୍ତି ନାହିଁ। ଘରକେ ମୁଠିଏ ଗ୍ରାମକେ ରାତିରେ ବାବାମାନେ ପାଳନ କରିଥାନ୍ତି। ଯେଉଁମାନଙ୍କର ଅସୁବିଧା ଥାଏ, ସେମାନେ ଗୁରୁଗାଦିରେ ପୁଣି ସଂସ୍କାର ହେଇ ଏଇ ଗୋଷ୍ଠୀରେ ଗୋଷ୍ଠୀଭୁକ୍ତ ହୁଅନ୍ତି। ଯେଉଁମାନେ ବଳକଳ ଧାରଣ କରନ୍ତି, ଏ ଗୋଷ୍ଠୀରେ ଗୋଷ୍ଠୀଭୁକ୍ତ ହୁଅନ୍ତି। ଯେଉଁମାନେ କୌପୀନ ଧାରଣ କରନ୍ତି, ଏ ଗୋଷ୍ଠୀରେ ଗୋଷ୍ଠୀଭୁକ୍ତ ହୁଅନ୍ତି। ଆଉ ଯେଉଁମାନେ ଏଇଟା ବୈରାଗୀ ହୁଅନ୍ତି, ଏଇ ଗୋଷ୍ଠୀରେ ତାକୁ ଗୋଷ୍ଠୀଭୁକ୍ତ କରାଯାଏ। ତେଣୁକରି ଭକ୍ତମାନେ ମଧ୍ୟ ଏ ଗୋଷ୍ଠୀରେ ଗୋଷ୍ଠୀଭୁକ୍ତ ହୁଅନ୍ତି। ଏହିପରି ଭାବରେ ଆମର ପରମ୍ପରା ଚାଲିଆଇଛି। ଆଜି ମଧ୍ୟ ମାଘମେଳା ଶେଷରେ ଏଇ ଗୋଷ୍ଠୀ ବେଢ଼ାରେ ହେଉଛି। ମହିମା।
ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ। ପାଦ ପଦ୍ମ ରେଣୁ ତଳେ, ପାଦ ପଦ୍ମ ରେଣୁ ତଳେ ଶରଣ ସମ୍ଭାଳି ରଖ। ମହିମା ଅଲେଖ, ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ। ତୁମ୍ଭେ ମୋ ଗୁରୁ ଗୋସାଇ, ଟାକିଛି ଆଶା ଲଗାଇ, ତୁମ୍ଭେ ମୋ ଗୁରୁ ଗୋସାଇ।
ଧାର୍ମିକ ଭାବ, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ସ୍ଥାପନ କରି ଏହି ସତ୍ସଙ୍ଗ ଗୋଷ୍ଠୀରେ ସମସ୍ତ ବାବା ମହୋଦୟଗଣ, ସାଧୁ, ତ୍ୟାଗୀ, ବୈରାଗୀ ଏବଂ ଭକ୍ତମାନେ ମଧ୍ୟ ଅଂଶଗ୍ରହଣ କରି ଯେ ଯାହାର ଦୋଷ ତ୍ରୁଟି ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଏକ ଆତ୍ମାରେ, ଏକ ସ୍ଥାନରେ, ଏକ ଭାବରେ ସମସ୍ତେ ଯେ ଯାହାକୁ ଆତ୍ମିକ ଭାବ କହି ମାନେ ଖାଦ୍ୟର ଆଦାନ ପ୍ରଦାନ କରନ୍ତି। ଏ ହେଉଛି ଏଇ ମହିମା ଧର୍ମର ଏକ ସାର ବିଶେଷତ୍ୱ, ଯାହାକୁ ସତ୍ସଙ୍ଗ ଗୋଷ୍ଠୀ କୁହାଯାଏ। ଗୁରୁ ବ୍ରହ୍ମ ମହାମହିମା।
ଟାକିଛି ଆଶା ଲଗାଇ, ଦେଉଥିବ ଦରଶନ, ଦେଉଥିବ ଦରଶନ, ନ କରିବ ନିରାପକ୍ଷ। ମହିମା ଅଲେଖ, ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ। ନାବ ପ୍ରାୟ ନାମ ଅଟେ, ବାନ୍ଧି ଜଗାଇଛ ଘାଟେ, ନାବ ପ୍ରାୟ ନାମ ଅଟେ, ବାନ୍ଧି ଜଗାଇଛ ଘାଟେ। ପାରିକର ଭବ ସିନ୍ଧୁ, ପାରିକର ଭବ ସିନ୍ଧୁ।
ଗୁରୁ ମହିମା ଅଲେଖ। ଆଜି ହେଉଛି ମହିମା ଧର୍ମଧାମ ପରିଚାଳନା ସମିତିର ସତ୍ସଙ୍ଗ ଗୋଷ୍ଠୀ। ଏ ଗୋଷ୍ଠୀ ସିଦ୍ଧ ଅମଳରୁ ରହିଆସିଛି। ତ ସାଧୁ ଭକ୍ତଙ୍କର ଏକ ଆତ୍ମା, ଏକ ମିଳନ ପାଇଁ ଏ ଗୋଷ୍ଠୀ ସାଧୁ ସନ୍ଥମାନେ ସୃଷ୍ଟି କରିଛନ୍ତି। ମହିମା ଅଲେଖ ମହିମା।
ଆସି ଯାଉଛି ନିରେଖ। ମହିମା ଅଲେଖ, ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ। ଅଣଚାଶ ଶୂନ୍ୟ ବାଇ ସିନ୍ଧୁ ପ୍ରାୟ ଗରଜଇ, 49 ଶୂନ୍ୟ ବାଇ ସିନ୍ଧୁ ପ୍ରାୟ ଗରଜଇ।
ନେଉଛି ଶୂନ୍ୟ ଉଡ଼ାଇ, ନେଉଛି ଶୂନ୍ୟ ଉଡ଼ାଇ, ବାହୁ ତଳେ ନେଇ ରଖ। ମହିମା ଅଲେଖ ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ ପ୍ରଭୁ ମହିମା ଅଲେଖ। ଦୟା କଲେ ଶୂନ୍ୟ ହରି ପଙ୍ଗୁ ଲଙ୍ଘି ପାରେ ଗିରି। ଦୟା କଲେ ଶୂନ୍ୟ ହରି ପଙ୍ଗୁ ଲଙ୍ଘି ପାରେ ଗିରି। ଶୂନ୍ୟ ଅବଧୂତ ବାନା, ଶୂନ୍ୟ ଅବଧୂତ ବାନା, ଚାରି ଯୁଗେ ଅଟେ ଟେକ। ମହିମା ଅଲେଖ ପ୍ରଭୁ ମହିମା ଅଲେଖ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ବର୍ତ୍ତମାନ ମହିମା ଧର୍ମର ସାଧୁସନ୍ଥମାନେ, ଭକ୍ତମାନେ ସମସ୍ତେ ମହିମା ଗାଦି, ଇଏ ଢେଙ୍କାନାଳ ଜିଲ୍ଲା ଓଡ଼ିଶାର ଯେଉଁ ମହିମା ଗାଦି ର ଏ ସତ୍ସଙ୍ଗ ଗୋଷ୍ଠୀ ସ୍ଥାନରେ ଉପସ୍ଥିତ ହେଇସାରିଲେଣି। ଆଜି ସତ୍ସଙ୍ଗ ଗୋଷ୍ଠୀ ଅର୍ଥାତ୍ ପ୍ରତ୍ୟେକ ସାଧୁସନ୍ଥମାନେ, ପ୍ରତ୍ୟେକ ଭକ୍ତମାନେ, ଦୀକ୍ଷିତ ଭକ୍ତମାନେ ଏକତ୍ରିତ ହେଇକରି ଆଜି ଯେଉଁ ଅନ୍ନପ୍ରସାଦ ତିଆରି ହେଇଛି, ସେ ଅନ୍ନପ୍ରସାଦ ସମସ୍ତେ ପରମବ୍ରହ୍ମକୁ ସମର୍ପଣ କରିବେ। ସମସ୍ତେ ଜଣେ ଆଉ ଜଣକୁ ସମସ୍ତେ ଖୁଆଇବେ, ଯାହାଦ୍ୱାରା ଆତ୍ମମୈତ୍ରୀତା ଭାବନା, ଆତ୍ମଜ୍ଞାନର ସାଧନା, ପରମାତ୍ମାଙ୍କର ସାଧନା ଅନ୍ତର ଆତ୍ମାରୁ ହିଁ ପରିପ୍ରକାଶ ହେବ। ଯଦି ଆମେ କହିବା ଆତ୍ମଜ୍ଞାନ ଆମେ ସାଧନା କରିଛୁ, ଯଦି ବିକାର ରହିବ ତାହେଲେ ଆତ୍ମଜ୍ଞାନର ସାଧନା କ'ଣ ହେଲା? ତେଣୁକରି ଆତ୍ମଜ୍ଞାନର ସାଧନା ହେଉଛି ନିର୍ବିକାରର ସାଧନା। ଏ ନିର୍ବିକାର ସାଧନା ନିମନ୍ତେ ଆଜି ଏହି ଅନୁଷ୍ଠାନଟି ହେଇଛି। ମହିମା ମହାପ୍ରଭୁ ଏ ଧର୍ମର ସ୍ରଷ୍ଟା ପ୍ରାରମ୍ଭ କରିଛନ୍ତି ଭକ୍ତମାନଙ୍କୁ ନେଇକରି, ସାଧୁସନ୍ଥମାନଙ୍କୁ ନେଇକରି। ପରବର୍ତ୍ତୀ ସମୟରେ ବାବା ମହୋଦୟ ପ୍ରଭୁଙ୍କର, ମହାପ୍ରଭୁଙ୍କର ପ୍ରଥମ ଶିଷ୍ୟମାନେ 64 ସିଦ୍ଧମାନେ ସେମାନେ ମଧ୍ୟ କରି ଆସିଛନ୍ତି। ତା ପରବର୍ତ୍ତୀ ବାବାମାନେ, ସାଧୁମାନେ, ଏଇଭଳି ଭାବରେ ଏ ଜିନିଷଟି ହେଇ ଆସିଛି। ଆଜି ଏ ଅନୁଷ୍ଠାନଟି ତ ଅନୁଷ୍ଠିତ ହେଉଛି। ସମସ୍ତେ ଏହାର ଦର୍ଶନ କରନ୍ତୁ, ସମସ୍ତେ ଶିକ୍ଷା ପାଆନ୍ତୁ ଯେ ଆତ୍ମଜ୍ଞାନ ସାଧନା, ଆତ୍ମତତ୍ତ୍ୱରେ ପରମାତ୍ମାଙ୍କୁ ନିବେଦନ କରିବା, ପରମାତ୍ମାଙ୍କର ପ୍ରାର୍ଥନା କରିବା, ଏଇଟା ହେଉଛି ପ୍ରତ୍ୟେକ ମାନବର ହିଁ କର୍ତ୍ତବ୍ୟ, ପ୍ରତ୍ୟେକ ମାନବର ହିଁ ସାଧନା। ଏହି ଶିକ୍ଷା ପାଇଁ ଆଜି ଅନୁଷ୍ଠାନଟି ହେଇଛି। ଗୁରୁ
ଗୁରୁ ମହିମା ଅଲେଖ ପ୍ରଭୁ ମହିମା ଅଲେଖ। ଧର୍ମ ଧରି ଉଦେ ହୋଇ ବ୍ରହ୍ମାଣ୍ଡ ରଖିବା ପାଇଁ, ଧର୍ମ ଧରି ଉଦେ ହୋଇ ବ୍ରହ୍ମାଣ୍ଡ ରଖିବା ପାଇଁ, ସତ୍ୟାଦି ଧର୍ମରେ ପ୍ରଭୁ, ସତ୍ୟାଦି ଧର୍ମରେ ପ୍ରଭୁ ସମସ୍ତଙ୍କୁ କର ମୋକ୍ଷ। ମହିମା ଅଲେଖ ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ ପ୍ରଭୁ ମହିମା ଅଲେଖ। ପାଦ ପଦ୍ମ ହୃଦେ ଧରି ମାଗୁଛି ହସ୍ତ ପ୍ରସାରୀ, ପାଦ ପଦ୍ମ ହୃଦେ ଧରି ମାଗୁଛି ହସ୍ତ ପ୍ରସାରୀ, କର ଭବାର୍ଣ୍ଣବୁ ପାରି, କର ଭବାର୍ଣ୍ଣବୁ ପାରି, ଭଣେ ଜୟ କୃଷ୍ଣ ମୂର୍ଖ। ମହିମା ଅଲେଖ ପ୍ରଭୁ ମହିମା ଅଲେଖ, ଗୁରୁ ମହିମା ଅଲେଖ।
ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଆଜି ମହିମା ଅଲେଖ ଧର୍ମର ପବିତ୍ର ସାଧୁ ସତ୍ସଙ୍ଗ ଗୋଷ୍ଠୀ, ଏଇଠାରେ ସାଧୁ ବାବାମାନେ, ଭକ୍ତମାନେ, ନୈଷ୍ଠିକ ଭକ୍ତମାନେ ପରସ୍ପର ମଧ୍ୟରେ ଖାଦ୍ୟ ପଦାର୍ଥର ଆଦାନ ପ୍ରଦାନ କରିଥାନ୍ତି। ବାବାମାନେ
ସାଧୁମାନଙ୍କୁ ଖୁଆଇ ଦେଇଥାନ୍ତି, ସାଧୁମାନେ ବାବାମାନଙ୍କୁ ଖୁଆଇ ଦେଇଥାନ୍ତି। ଏହି ପବିତ୍ର ଧାମରେ ଏହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ଏହା ଜଗତରେ ଯେଉଁ ଜାତି ଭେଦଭାବ ରହିଛି, ଘୃଣ୍ୟ ଭାବ ରହିଛି, ସେ ସମସ୍ତରୁ ଦୂରେଇ ଆଜି ପରସ୍ପର ମଧ୍ୟରେ ମୈତ୍ରୀ ଭାବ ସୃଷ୍ଟି ହେଇଛି। ଏହା ହିଁ ଜଗତ ପାଇଁ ଏକ ସୁନିର୍ମଳ ବାର୍ତ୍ତା। ପରସ୍ପର ମଧ୍ୟରେ ଆତ୍ମୀୟ ଭାବ ଜାଗି ଉଠିବାରେ ଏହା ଏକ ମଧ୍ୟ ସୁମଧୁର ବାର୍ତ୍ତା। ତେଣୁ ଏଇଭଳି ଯଦି ସମସ୍ତଙ୍କ ମଧ୍ୟରେ ଆତ୍ମମୈତ୍ରୀ ପ୍ରେମ ଭାବ ଜାଗି ଉଠେ, ତାହେଲେ ଜଗତରେ ଆଉ ହିଂସା, ଦ୍ୱେଷ, ଛନ୍ଦ ମନ୍ଦ, କପଟ ଏସବୁ ଭାବ ଆଉ ରହିବ ନାହିଁ। ତେଣୁ ଏହା ହିଁ ମହିମା ଧର୍ମର ସାର ଆଉ ବିଶେଷତ୍ୱ। ଏହା ହିଁ ଜଗତକୁ ପ୍ରେରଣା ଦେଇଥାଏ, ଯାହାକି ଭୀମ ବି ଲେଖିଛନ୍ତି ସ୍ତୁତି ଚିନ୍ତାମଣିରେ ଯେ ଆତ୍ମା ଭକତିରେ ଭେଦାଭେଦ ନାହିଁ, ଯେ ଭେଦ କରିବ କୁମ୍ଭୀ ନର୍କରେ ପଡ଼ଇ। ତେଣୁ ସେଇ ଅଭେଦ ପ୍ରୀତି, ମଧୁର ଭାବ ଆଜି ଏଇଟାରେ ହିଁ ଦେଖିବାକୁ ମିଳେ, ଅନ୍ୟ କୌଣସି ଜାଗାରେ ଏହା ଦେଖିବାକୁ ଅସମ୍ଭବ। ତେଣୁ ଆଜି ଏକ ଅମୃତର ଦିନ, ଆଜି ଏକ ପବିତ୍ର ଦିନ, ଆଜି ଏକ ଆନନ୍ଦ ଉଲ୍ଲାସର ଦିନ। ତେଣୁ ଏତିକି କହିବୁ ଆମେ, ଏଇଭଳି ଭାବରେ ସମସ୍ତଙ୍କ ଭିତରେ ଆତ୍ମମୈତ୍ରୀ ପ୍ରେମ ଜାଗି ଉଠୁ, ଜଗତରେ ସୁଶାନ୍ତି ସ୍ଥାପନା ହେଉ, ସତ୍ୟ ଧର୍ମ ପ୍ରକଟିତ ହେଉ।
ପ୍ରଭୁ ମହିମା ଅଲେଖ। ପାଦ ପଦ୍ମ ରେଣୁ ତଳେ, ପାଦ ପଦ୍ମ ରେଣୁ ତଳେ ଶରଣ ସମ୍ଭାଳି ରଖ। ମହିମା ଅଲେଖ ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ।
ବନ୍ଦନା ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ। ବନ୍ଦନା ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ। ଅଣାକାର ବିକାର, ଅଣାକାର ବିକାର ଅଟେ ଅନାଦି।
ସମସ୍ତେ ଆସିଥାନ୍ତି କ'ଣ ପାଇଁ ନା ଆମର ଯେଉଁ ମହିମା ଧର୍ମର ଯେଉଁ ଅଛି ଅଗିରା ପୂର୍ଣ୍ଣିମା କୁହାଯାଏ ବା ମାଘ ପୂର୍ଣ୍ଣିମା କୁହାଯାଏ, ଚତୁର୍ଦ୍ଦଶୀ, ସେଇ ଚତୁର୍ଦ୍ଦଶୀରେ ସମସ୍ତେ ଏକତ୍ରିତ ହୁଅନ୍ତି। ତାପରେ 7-8 ଦିନ ପରେ ଆମର କାର୍ଯ୍ୟକ୍ରମ ସରିଲା ପରେ ଏ କାର୍ଯ୍ୟ ସବୁ ଅନୁଷ୍ଠିତ ହୁଏ।
ଧନ୍ୟବାଦ ବାବା।
ଯେହେତୁ ମହିମା ଧର୍ମର ସାଧୁସନ୍ଥମାନଙ୍କର ଗୋଷ୍ଠୀ, ନିରଳା ନିଷ୍କାମ ସାଧୁସନ୍ଥ ଭକ୍ତମାନଙ୍କର ଗୋଷ୍ଠୀ, ଏ ଗୋଟିଏ ବାବା ବସନ୍ତି ଆତ୍ମମୈତ୍ରୀ ଭାବରେ। ଆତ୍ମମୈତ୍ରୀ ଭାବରେ ସମସ୍ତେ ବସିକି ପରସ୍ପର ଭିତରେ ପରସ୍ପରକୁ ଆଉ ଭୋଜନ ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କଲା ପରେ ପରସ୍ପରକୁ ମୁଖରେ ଦେଇ ପରସ୍ପର ଗ୍ରହଣ କରନ୍ତି। ତାପରେ ଆତ୍ମମୈତ୍ରୀ ଭାବେ ସମସ୍ତେ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ସମସ୍ତେ ଏଠି ବର୍ଷକ ଥରେ ହୁଏ ମହିମା ମେଳାରେ। ତେଣୁକରି ବର୍ଷ ଥରେ ପରେ ସମସ୍ତେ ମେଳା ପରେ ସମସ୍ତେ ସାଧୁ ଭକ୍ତ ଏଠି ବସନ୍ତି। ଏଇଟା ଆତ୍ମମୈତ୍ରୀ ଭାବରେ ଆତ୍ମସେବା କରାଯାଏ। ପରସ୍ପର ସ୍ନେହ ଶ୍ରଦ୍ଧା ଭିତରେ ଏକ ପତ୍ରରେ ସମସ୍ତ ଗୋଷ୍ଠୀରେ ଗୋଟିଏ ପତ୍ର ଲାଗିଥାଏ। ଏକ ଲାଗିଲେ ଗୋଟେ ପତ୍ର ପଡ଼େ, ସମସ୍ତେ ଅର୍ପଣ କରିକି ପରସ୍ପର ଭିତରେ ଆଉ ଇଏ ଭିକ୍ଷା ଗ୍ରହଣ କରି ସମସ୍ତେ ଶାନ୍ତିରେ ଭୋଜନ ପାନ କରି ଯାଆନ୍ତି। ଏଇଟା ଗୋଷ୍ଠୀର ବିଶେଷ।